ଜୟ ଜଗନ୍ନାଥ। ବହୁତ ସାରା ଆଇଡିରେ ମୁଁ ଆଜି ଦେଖୁଥିଲି କି ଆମ ସୈନିକମାନେ ବାହାରିଛନ୍ତି ପାକିସ୍ତାନକୁ ଯୁଦ୍ଧ କରିବା ପାଇଁ, ଲେଖିକି ପୋଷ୍ଟ କରୁଛନ୍ତି, ବହୁତ ସାରା ଯାଉଛନ୍ତି ସୈନିକମାନେ। ତ ଏଇଟା ମୁଁ ଜାଣିନି, ଏଇଟା ଆକ୍ଚୁଆଲି ସେମାନେ ଭିଡିଓ କରିଛନ୍ତି କି କୋଉଠୁ ଆଣିକି ପୋଷ୍ଟ କରୁଛନ୍ତି, ଯାହା ବି ହଉ, ଏଇଠୁ ମୁଁ ସେଇଟା କହିପାରିବିନି। କିନ୍ତୁ ଦେଖିକି ତ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହଉଛି। ଆମ ଯବାନ ମାନେ ଏତେ ସାହସୀ, ସେମାନେ ଅଛନ୍ତି ବୋଲି ଆଜି ଆମେ ଅଛୁ, ଭଲରେ ଶାନ୍ତିରେ ଶୋଉଛୁ ଘରେ। କେତେ ଜୀବନକୁ ବାଜି ଲଗେଇକି ହାତରେ ଧରିକି ଯାଉଛନ୍ତି ଭାରତବାସୀ ପାଇଁ। କିନ୍ତୁ ମୋର ଗୋଟିଏ କଥା କହିବା କଥା, 2019 ଫେବୃଆରୀ 14 ପୁଲବାମାରେ ହେଇଥିବା ଘଟଣାକୁ ଭାରତବାସୀ କେହି ଅଜଣା ନାହାନ୍ତି। ସେତେବେଳେ ତ ହେଇଥିଲା, କିନ୍ତୁ ଏବେ ଯୋଉ ଘଟଣାଟି ରିସେଣ୍ଟଲି ଘଟିଛି, କାଶ୍ମୀରର ପେହେଲଗାମା ଠାରେ ଯୋଉ ଘଟଣାଟି ଘଟିଛି, ତାକୁ ବି କେହି ଅଜଣା ନୁହେଁ। ତ ମୋର ଏତିକି ଅନୁରୋଧ ଭାରତବାସୀଙ୍କ ଠାରୁ କି ଆପଣମାନେ ଯଦି ଆମ ସୈନିକମାନଙ୍କୁ କୋଉଠି ଦେଖୁଛନ୍ତି ଯିବାରେ, ଯେକୌଣସି ଜାଗାରେ ହଉ ଦେଖୁଛନ୍ତି ଯଦି, ଆପଣମାନେ ଭିଡିଓ କରନ୍ତୁ, କେବଳ ନିଜ ଖୁସି ପାଇଁ ନିଜ ଫୋନରେ ରଖନ୍ତୁ, ନିଜେ ଦେଖନ୍ତୁ। ଦୟା କରିକି ସୋସିଆଲ ମିଡିଆରେ ଏମିତି ସେୟାର କରନ୍ତୁନି ଆସିକି, ଯାହା ଫଳରେ କି ଆମ ଅଜାଣତରେ ଆମେ ଏମିତି କିଛି ଭୁଲ କରିବସୁ କିମ୍ବା ଆମର ଶତ୍ରୁମାନଙ୍କୁ ଆମେ ଇନଫର୍ମେସନ ଦେଇଯାଉ ଆମ ଅଜାଣତରେ, ଯେ ସେମାନେ ଲୋକେସନ ଦେଖିକି ଜାଣିପାରିବେ। ଆପଣମାନେ ତ ଜାଣିଛନ୍ତି, ସେମାନେ ବୁଜଦିଲଙ୍କ ଭଳିଆ ପଛରେ ହିଁ ଆଟାକ୍ କରନ୍ତି, କେବେ ସାମ୍ନାରେ ଆଟାକ୍ କରିପାରିବେନି କି ଏଡ଼ିକି ବା ଦେଶ ଉଡେଇ ଦେଲେ ଉଡିଯିବେ। ପୁଲବାମା ଠାରେ ଆମର 42 ଜଣ ସୈନିକଙ୍କୁ ପଛୁଆ ଆସିକି ହାମଲା କରି ବୋମା ଫୁଟେଇ ଉଡେଇ ଦେଲେ। କେହି କାହାର କାହାର ତ ଡେଡ ବଡି ମିଳିଲା, କାହାର କାହାର ତ ନାମ ନିଶାନ ବି ମିଳିଲାନି। କେତେ ଦୁଃଖଦାୟକ କଥା, ସେମାନେ ଆମ ପାଇଁ ଶହୀଦ ହେଇଗଲେ। ତ ଆପଣମାନେ ଏମିତି କିଛି ଭୁଲ କରନ୍ତୁନି, ଏମିତି କିଛି ଇନଫର୍ମେସନକୁ ଲିକ୍ କରନ୍ତୁନି, ସେୟାର କରନ୍ତୁନି, ଯେମିତି କି ଆମର ଶତ୍ରୁମାନଙ୍କ ପାଖରେ ଇନଡାଇରେକ୍ଟଲି ଆପଣମାନେ ସାହାଯ୍ୟ କରିଦଉଛନ୍ତି। ଆପଣଙ୍କ ଭୁଲ ପାଇଁ ଆମର ଦେଶର ଯବାନ ମାନଙ୍କ କ୍ଷତି ହଉ। ଜୟ ହିନ୍ଦ।